କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିବାହ ସ୍ଥାନକୁ ତହସିଲଦାର ଯାଇଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ଘଟଣା। ତହସିଲଦାରଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ନବବିବାହିତା। ମଙ୍ଗୁଳି କନ୍ୟାକୁ ତହସିଲଦାର ଅସଦାଚରଣ କରିଥିବା ନେଇ ସେ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ପାଇଁ ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହି ଘଟଣା ଲୋକଙ୍କୁ ଆଘାତ ଦେଇଥିଲା। ତେବେ ଘଟଣା ଦିନ ଅନ୍ଧାର ଥିବାରୁ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତହସିଲଦାରଙ୍କ ଗାଡ଼ି ଉପରକୁ ଢେଲା ମାଡ଼ କରିଥିବା ସେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରି ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ବିବାହ ଭୋଜି ବନ୍ଦ କରିବାକୁ ଯାଇ ତହସିଲଦାରଙ୍କ ଉପରେ ଆକ୍ରମଣ ହୋଇଥିଲା। ତେବେ ଏହି ବିବାହ ଭୋଜିରେ କୋଭିଡ ନିୟମର ଉଲ୍ଲଂଘନ ହୋଇନଥିବା କହିଛନ୍ତି କନ୍ୟା ଓ ବରପିତା। କନ୍ୟାପକ୍ଷ ଓ ବରପକ୍ଷ ଗୋଟିଏ ଗାଁର ହୋଇଥିବାରୁ କୌଣସି ବାଜା ବାଣ ରୋଷଣୀ ହୋଇନଥିଲା। ବିବାହ ପାଇଁ ଅନୁମତି ପାଇବା ପରେ କଟକଣାରେ ଉତ୍ସବ ପାଳନ କରାଯାଉଥିଲା। ତହସିଲଦାର ଭୁଲ ଅଭିଯୋଗ ପାଇଁ ଚଢ଼ାଉ କରିଥିବା କହିଛନ୍ତି ପରିବାର ଲୋକେ। ତେବେ ଖାଲି ସେତିକି ନୁହେଁ, ଝିଅ ଶାଶୁଘରକୁ ପହଞ୍ଚିବା ଠିକ୍ ପୂର୍ବରୁ ଉଭୟ ବର କନ୍ୟାଙ୍କୁ ଥାନାକୁ ନେବାକୁ ବାଧ୍ୟ କରିଥିଲା। ତେବେ ପରିବାର ବୟୋଜ୍ୟେଷ୍ଠଙ୍କ ବହୁ ଅନୁରୋଧ ସତ୍ତ୍ୱେ ତହସିଲଦାର ଶୁଣିନଥିଲେ ବୋଲି ଅଭିଯୋଗ ହୋଇଛି। ସେପଟେ ପୀଡ଼ିତାଙ୍କ ଏତଲାକୁ ଆଧାର କରି ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଏସ୍ପି।
5 ଦିନ ପୂର୍ବରୁ ପରମିସନ୍ ନେଇକି ଆସିଥିଲୁ ବାହା କରିବା ପାଇଁ। ଆଉ ସେ ବାହାରେ 20-25 ଜଣ ଥିଲେ। ବାହା ସରିକି ଆମେ ଘରକୁ ଯାଉଥିଲୁ, ସେଇ ସମୟରେ ପୋଲିସ ବାବୁମାନେ ଆଉ ତହସିଲଦାର ଆସିକି ଆଉ ଜବରଦସ୍ତି ଆମକୁ ଯିବା ପାଇଁ, ତୁମ ପରମିସନ୍ କାଏଁ ଆଉ କିଏ ତୁମକୁ ପରମିସନ୍ ଦେଲା ବୋଲି କହିଲେ। ହେଲେ ସେଇଠୁ ଆମେ ପରମିସନ୍ ଦେଖେଇଲୁ, ସେମାନେ ଶୁଣିଲେ ନାହିଁ। ଆଉ ତହସିଲଦାର ଖାଲି ଆମକୁ ଖାଲି ନେବା ପାଇଁ ଚେଷ୍ଟା କରୁଥିଲା ଆଉ ବହୁତ ଖରାପ ଭାଷାରେ ଗାଳି ଦେଉଥିଲା, ଯେଉଁଟାକି ମୁଁ ତୁମକୁ କହିପାରିବି ନାହିଁ।
ତାଙ୍କେ ପ୍ରଶାସନ କରିନାହାନ୍ତି, ସେମିତି ମାମୁଲି ଚାଲାରେ ଆଉ ତାଙ୍କେ ଘର ପହଞ୍ଚିଲେ। ଘର ପହଞ୍ଚିବାକୁ ଆଉ 2-3 ଘର ଅଛି। ତହସିଲ ସାର କେମିତି ହଠାତ୍ ଆସିଲେ ପୋଲିସ ଧରିକି ଆସିକି କହିଲେ, ତୁମର ଖ୍ରୀଷ୍ଟିଆନ ଶୈଳୀମାନେ ଏଇସବୁ ରଙ୍ଗରସ ତୁମ ଠାରୁ ଯାଉନି ବୋଲିକି ବିଭିନ୍ନ ପ୍ରକାର ଆବର୍ଜନା କଥା କହିଲା, ଯେଉଁ କଥା କି ମୁଁ ମିଡ଼ିଆ ସାମ୍ନାରେ କହିବାକୁ।
ବୃଦ୍ଧ ଲୋକ ଆଜ୍ଞା, ମୋର ବୟସ 75-76 ଚାଲୁଛି। ମୋତେ ବିପି, ସୁଗର, ଡାଇବେଟିସ୍ ଅଛି। ଦିନ ହେଲାଣି ଥାନା ଭୟରେ ବଣ ଭିତରେ ରହିଛି। ଏଣୁକରି ତଦନ୍ତ କରିକିରି ଆମର ବିଚାର କରିକିରି ଆମର ଉପକାର କରନ୍ତୁ।
ତାପରେ ବାରଣ କରିବା ପରେ ପରେ ସେଇ ସମୟରେ କିଛି ଅସାମାଜିକ ଯୁବକ ଆଉ ଲୋକମାନେ ମିଶିକିରି ତହସିଲଦାର ଆଉ ପୋଲିସଙ୍କ ଉପରକୁ ଟେକା ପଥର ଏବଂ ବାଡ଼ି ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ। ଯାହା ଲାଗୁଛି ଯେ ସେମାନେ ହୁଏତ ଏଇଟାକୁ ସେଟାକୁ ଠିକ ଭାବରେ ସେମାନେ କହୁନାହାନ୍ତି।